ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡିଓରେ ଆମେ ଗଣେଶ ପୂଜାର ସମ୍ପୂର୍ଣ୍ଣ ବିଧି ବିଷୟରେ ଜାଣିବା। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା କି କିପରି ଘରେ ଶ୍ରୀ ଗଣେଶଙ୍କୁ ସ୍ଥାପନା କରାଯିବ, କିପରି ପୂଜା କରିବେ ଓ କିପରି ବିସର୍ଜନ କରିବେ, ତାହା ବି ବିନା ବ୍ରାହ୍ମଣର ସାହାଯ୍ୟରେ ଆମେ ମନ୍ତ୍ର ସହିତ ପୂଜା କରି ଶିଖିବା। ଠିକ ଅଛି, ତ ପ୍ରଥମେ ଦେଖିବା ଆମେ ପୂଜା ଗୃହକୁ କିପରି ଭାବରେ ସଜାଯିବ ବା କିପରି ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯିବ। ଠିକ ଅଛି, ଭଲ ଭାବରେ ପ୍ରଥମେ ତ ଆପଣ ଯେଉଁ ସ୍ଥାନରେ ପୂଜା କରିବେ, ସେଇ ସ୍ଥାନକୁ ଭଲ ଭାବରେ ଧୋଇକି ପୋଛି ଦେଇଥିବେ। ତାପରେ ଯେଉଁଠି ପୂଜା କରିବେ, ମାନେ ପୂଜା ସ୍ଥାନକୁ ପଞ୍ଚଗବ୍ୟରେ ପୋଛି ଦେବେ। ଯଦି ପଞ୍ଚଗବ୍ୟ ନାହିଁ, ତାହେଲେ ଖାଲି ଗୋବରରେ ପୂଜା ସ୍ଥାନକୁ ପୋଛି ଦେବେ ବା ଲେପନ କରିଦେବେ। ତାପରେ ପୂଜା ସ୍ଥାନକୁ ଆପଣ କେମିତି ସାଜସଜ୍ଜା କରିବେ ଦେଖନ୍ତୁ। ନିଜ ଇଚ୍ଛାରେ ସଜେଇ ଦେବେ। ଆମ୍ବ ପତ୍ରର ତୋରଣ, ଚାନ୍ଦୁଆ, କଦଳୀ ଗଛ ଇତ୍ୟାଦି ପୂଜା ସ୍ଥାନରେ ରହିଥାଏ। ତେଣୁ ଏହି ଗୁଡ଼ିକ ବ୍ୟବହାର କରିକିରି ଆପଣ ପୂଜା ସ୍ଥାନକୁ ବହୁତ ଭଲ ଭାବରେ ସଜେଇ ଦେବେ। ତାକି ଏମିତି ସଜେଇ ଦେବେ, ଯାହାଦ୍ୱାରା ଆପଣ ସିଆଡ଼େ ଦେଖିଲେ ଆପଣଙ୍କ ମନରେ ସ୍ୱତଃ ଗୋଟେ ଭକ୍ତି ଜାଗ୍ରତ ହେଉଥିବ। ଠିକ୍ ସେହିପରି ଭାବରେ ସଜେଇଦେବେ। ସଜେଇ ସାରିଲା ପରେ ତାପରେ ଦେଖିବା ଆମେ ସ୍ଥଳ ପବିତ୍ର କରିବା, ମାନେ ଆମେ ଯେଉଁଠି ପୂଜା କରିବା ତାକୁ ଆମେ କେମିତି ପବିତ୍ରକରଣ କରିବା। ପ୍ରଥମେ ଯେଉଁ ସ୍ଥାନରେ ଗଣେଶଙ୍କୁ ବିରାଜମାନ କରିବେ, ସେହି ସ୍ଥାନକୁ ଗଙ୍ଗା ଜଳ ଦ୍ୱାରା ପବିତ୍ର କରନ୍ତୁ। ସାମଗ୍ରୀ ଗୁଡ଼ିକକୁ ମଧ୍ୟ ଗଙ୍ଗା ଜଳର ଛିଟା ମାରନ୍ତୁ, ମାନେ ସବୁଆଡ଼େ ଗଙ୍ଗା ଜଳ ଟିକେ ସିଞ୍ଚନ କରନ୍ତୁ। ଠିକ ଅଛି। ତାପରେ ପୂଜା ଗୃହକୁ କେମିତି ଆପଣ ଶୁଦ୍ଧିକରଣ କରିବେ ଦେଖନ୍ତୁ। ହଳଦିଆ ଅକ୍ଷତ, ଅର୍ଥାତ୍ ହଳଦୀ ପାଣିରେ ବୁଡ଼ା ହୋଇଥିବା ଅରୁଆ ଚାଉଳକୁ ପୂଜା ଘରେ ଚାରିଆଡ଼େ ବିଞ୍ଚି ଦେବେ। ବିଶେଷ କରି ପଞ୍ଚଗବ୍ୟ ବା ଗୋବର ଲେପନ କରିଥିବା ସ୍ଥାନରେ ଭଲ ଭାବରେ ବିଞ୍ଚି ଦେବେ, ପକେଇଦେବେ। ଠିକ ଅଛି। ତାପରେ ଦେଖିବା ଆମେ ରଙ୍ଗୋଲି ଓ ପୂଜା ସ୍ଥାନ ପ୍ରସ୍ତୁତି। ସ୍ଥାନ ପବିତ୍ର କରିବା ପରେ ଯେଉଁ ସ୍ଥାନରେ ଗଣେଶଙ୍କୁ ବିରାଜମାନ କରିବେ, ସେହି ସ୍ଥାନକୁ କୁଙ୍କୁମ, ଅବିର, ହଳଦୀ ସହିତ ସୁନ୍ଦର ରଙ୍ଗୋଲି କରନ୍ତୁ, ମାନେ ଝୋଟି ବନାନ୍ତୁ। ତାପରେ ଏକ ଚୌକି ରଖି ବା ଠାକୁରଙ୍କର ସିଂହାସନ ବା ଗୋଟିଏ ପିଢ଼ା ପକେଇକି ତା ଉପରେ ଲାଲ ବସ୍ତ୍ର ବିଛାନ୍ତୁ। ବସ୍ତ୍ରର ମଝିରେ ଅକ୍ଷତ, ସୁପାରୀ ଓ ହଳଦୀର ଗୋଟେ ଗଣ୍ଠି ରଖନ୍ତୁ। ତାପରେ ଆମେ ଦେଖିବା କି କେମିତି ମୂର୍ତ୍ତି ସ୍ଥାପନା କରାଯାଏ। ଏବେ ଗଣେଶଙ୍କର ବଡ଼ ମୂର୍ତ୍ତିକୁ ସ୍ଥାପନ କରନ୍ତୁ। ସେଇଠାରେ ଆଉ ଗୋଟେ ଛୋଟ ଗଣେଶ ମୂର୍ତ୍ତି ମଧ୍ୟ ରଖାଯାଏ। ଦେଖନ୍ତୁ, ଗାଁ ଗହଳିରେ, ମାନେ ଗାଁରେ ହେଲା କି ଯେକୌଣସି ଜାଗାରେ ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକ ସବୁ ବନେଇକିରି ପୂଜା କରନ୍ତି। ତ ଅନେକ ସମୟରେ କ'ଣ ହୁଏ ନା, ସେହି ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକ ଉପରେ ପାଣି ଛିଟା ମାରିବା ଦ୍ୱାରା ସେଗୁଡ଼ା ସବୁ ଖରାପ ହେଇଯାଆନ୍ତି। ତେଣୁକରି ଗୋଟେ ଛୋଟ ମୂର୍ତ୍ତି ଗୋଟେ ରଖିବେ ଆଉ ଗୋଟେ ବଡ଼ ମୂର୍ତ୍ତି ରଖିବେ ଭଲ। ମାନେ ବଡ଼ ମୂର୍ତ୍ତି ଅଛି ଯଦି ତା ପାଖରେ ଗୋଟେ ଛୋଟ ମୂର୍ତ୍ତି ରଖିବେ, ଯୋଉଠି ଆପଣ ସମସ୍ତ ପ୍ରକାର ପୂଜା କରିପାରିବେ। ଠିକ ଅଛି। ସମସ୍ତ ପ୍ରକାର ସାମଗ୍ରୀ ପ୍ରସ୍ତୁତ କଲା ପରେ, ମାନେ ପୂଜା କରିବା ସ୍ଥାନରେ ରଖିଲା ପରେ, ଏବେ ବର୍ତ୍ତମାନ ପୃଥିବୀ ପୂଜା ଆରମ୍ଭ କରିବେ ନା। ଦେଖନ୍ତୁ ବନ୍ଧୁଗଣ, ଯେକୌଣସି ପୂଜା ବିନା ଆସନରେ କରାଯାଏ ନାହିଁ। ତେଣୁକରି ନିଜ ପାଇଁ ଆସନ ପକେଇ ସାରିଲା ପରେ ଆସନ ତଳେ ଅଳ୍ପ ଅକ୍ଷତ ଆଉ ଫୁଲ ରଖିବେ। ତାପରେ ପୃଥିବୀକୁ ପ୍ରଣାମ କରିବେ, ମାନେ ଆସନରେ ବସିବା ପୂର୍ବରୁ ଆସନକୁ ପ୍ରଣାମ କରିବେ। ଆଉ ପ୍ରଣାମ କରିବା ସମୟରେ ଓମ୍ ପୃଥିବ୍ୟୋ ନମଃ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ତାପରେ ଆସନରେ ବସିବେ। ଆଉ ଗୋଟିଏ କଥା ମନେ ରଖିବେ ବନ୍ଧୁଗଣ, ଆସନକୁ ପାଦରେ ଘୁଞ୍ଚେଇବେ ନାହିଁ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି କି କୁଆଡ଼େ ଯାଉଛନ୍ତି, ମାନେ ଉଠିକି ପୂଜା ସ୍ଥାନରୁ ଉଠିକି ଯାଉଛନ୍ତି, ତ ଆପଣ ଆସନକୁ ନା ଭାଙ୍ଗିଦେବେ, ତାକୁ ସାଇଜରେ ଚଉତିକି ରଖିବେ, ତାପରେ ଯିବେ। ତାକୁ କେବେ ବି ଗୋଡ଼ରେ ପାଦରେ ତାକୁ ଏପଟ ସେପଟ କରିବେ ନାହିଁ। ଠିକ। ତାପରେ ଦେଖିବା ପବିତ୍ରକରଣ କେମିତି କରାଯାଏ। ଦେଖନ୍ତୁ, ବାମ ହାତରେ ଜଳ ନିଅନ୍ତୁ ଏବଂ ଏହି ମନ୍ତ୍ର ଉଚ୍ଚାରଣ କଲା ପରେ ନିଜ ଉପରେ ଜଳ ସିଞ୍ଚନ କରନ୍ତୁ, ଛିଟା ମାରନ୍ତୁ। ଠିକ ଅଛି। ମନ୍ତ୍ରଟି ହେଲା ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋ ଅପି ବା ଯಂ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତର ଶୁଚିଃ। ବାସ୍, ଏବେ ଆପଣ ଜଳଟିକୁ ନିଜ ଉପରକୁ ସିଞ୍ଚନ କରନ୍ତୁ। ଇଏ ହେଇଗଲା ପବିତ୍ରକରଣ। ତାପରେ ଏହାପରେ ଆଚମନ କରିବାର ବିଶେଷ ବିଧି ରହିଛି ନା, ନିଜ ଆସନରେ ବସିକି ଆଚମନ କରିବେ। ପୂଜା ପୂର୍ବରୁ ଆଚମନ କରିବାର ଏକ ବିଶେଷ ଗୁରୁତ୍ୱ ରହିଛି। ଆଚମନର ପ୍ରକ୍ରିୟା କିଛି ଏହିପରି। ଏକ ତମ୍ବା ପାତ୍ର କିମ୍ବା ଲୋଟାରେ ପବିତ୍ର ଗଙ୍ଗାଜଳ ପୂରଣ କରନ୍ତୁ। ଗଙ୍ଗାଜଳ ନଥିଲେ ଶୁଦ୍ଧ ଜଳ ରଖନ୍ତୁ। ହଁ, ମୁଁ ତ କହିବି ଦୁଇଟା ଲୋଟାରେ ପାଣି ରଖନ୍ତୁ। ଗୋଟିଏ ନିଜର ହାତ ଧୋଇବା ପାଇଁ ବ୍ୟବହାର କରିବେ, ଆଉ ଗୋଟେ ଠାକୁରଙ୍କୁ ଆଚମନ କରାଇବା ପାଇଁ ବା ଠାକୁରଙ୍କୁ ସ୍ନାନ କରାଇବା ପାଇଁ ବ୍ୟବହାର କରିବେ। ଠିକ ଅଛି। ତାପରେ ପାତ୍ରରେ ଏକ ଛୋଟ ଆଚମନି, ମାନେ ସେ ଯୋଉ ଆପଣଙ୍କ ତମ୍ବା ପାତ୍ର ଯୋଉଟା ବି ରଖିଲେ, ଲୋଟା ରଖିଲେ, ସେଥିରେ ଗୋଟେ ଆଚମନି ମଧ୍ୟ ରଖନ୍ତୁ। ଆଚମନି ମାନେ ଗୋଟେ ଛୋଟଟା, ଯୋଉଟାକି ଗୋଟେ ଛୋଟ ତମ୍ବା ପାତ୍ର, ଯାହାଦ୍ୱାରା ଆମେ ଚାମଚ ଭାବରେ ବ୍ୟବହାର କରିକି ଆମେ ଯୋଉଟା ଆଚମନ କରିଥାଉ। ଠିକ ଅଛି। ଆଚମନ ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ବିଧି, ଯାହା ପୂଜା କିମ୍ବା ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟ ପୂର୍ବରୁ କରାଯାଏ। ଏହା ଏକ ପ୍ରକାର ଶୁଦ୍ଧିକରଣର ପ୍ରତୀକ ଏବଂ ଏହାକୁ 3 ଥର କରାଯିବା ଉଚିତ। ପ୍ରତ୍ୟେକ ଥର ଅଲଗା ଅଲଗା ମନ୍ତ୍ରର ସହିତ ଆଚମନ କରାଯାଏ। ଯେମିତିକି ପ୍ରଥମେ ଆପଣ କ'ଣ କରନ୍ତୁ ନା, ହାତରେ, ଡାହାଣ ହାତରେ ଜଳ ନିଅନ୍ତୁ। ତାପରେ ଏହି ମନ୍ତ୍ରର ସହିତ ତାକୁ ପାନ କରନ୍ତୁ। ଓମ୍ କେଶବାୟ ନମଃ। ବାସ୍, ଆପଣ ଏବେ ଜଳଟିକୁ ଆପଣଙ୍କର ହାତର ମୂଳ ଭାଗ ଦ୍ୱାରା ସାହାଯ୍ୟରେ ଆପଣ ତାକୁ ପାନ କରନ୍ତୁ। ଠିକ ଅଛି। ପୁଣି ଥରେ ଜଳ ନିଅନ୍ତୁ। ଓମ୍ ନାରାୟଣାୟ ନମଃ। ପୁଣି ଥରେ ଜଳଟିକୁ ହାତର ମୂଳ ଭାଗ ସାହାଯ୍ୟରେ ପାନ କରନ୍ତୁ। ପୁଣି ଥରେ ଜଳ ନିଅନ୍ତୁ। ଓମ୍ ମାଧବାୟ ନମଃ। ପୁଣି ଥରେ ଜଳଟିକୁ ମୂଳ ଭାଗ ସାହାଯ୍ୟରେ, ହାତର ମୂଳ ଭାଗ ସାହାଯ୍ୟରେ ପାନ କରନ୍ତୁ। ଠିକ ଅଛି। ବର୍ତ୍ତମାନ ଏହି ପ୍ରକ୍ରିୟା ସରିଲା ପରେ ଆପଣ ଏହି ହାତରେ ଆପଣଙ୍କର କାନ, ଆଖି, ମୁଖ, ମସ୍ତିଷ୍କ, ଆପଣଙ୍କର ମୁଣ୍ଡ ଆଦି ସ୍ପର୍ଶ କରନ୍ତୁ। ତାପରେ ହାତଟିକୁ ଧୋଇ ଦିଅନ୍ତୁ। କୁଆଡ଼େ ଧୋଇବେ ନା, ଆପଣଙ୍କର ବାମ ସ୍ପର୍ଶରେ, ମାନେ ବାମ ପାର୍ଶ୍ୱରେ ଆପଣ ହାତଟିକୁ ଧୋଇ ଦିଅନ୍ତୁ। ହେଇଗଲା ଏବେ। ବାସ୍, ଏବେ ସର୍ବପ୍ରଥମେ ପୂଜା ସ୍ଥାନରେ ପୂଜା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ସଂଗ୍ରହ କରନ୍ତୁ, ମାନେ ଆଣିକି ରଖିଦିଅନ୍ତୁ। ତାପରେ ଆଚମନ କରିସାରିଲା ପରେ ଦୀପ ପ୍ରଜ୍ୱଳନ କରାଯାଏ। ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିବା। ଏହି ମନ୍ତ୍ରର ସହିତ ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପୋ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପಂ, ସନ୍ଧ୍ୟା ଦୀପୋ ନମୋସ୍ତୁତେ। ଶୁଭಂ କରୋତି କଲ୍ୟାଣಂ, ଆରୋଗ୍ୟಂ ଧନ ସମ୍ପଦା, ଶତ୍ରୁବୃଦ୍ଧି ବିନାଶାୟ, ଦୀପୋ ଜ୍ୟୋତି ନମୋସ୍ତୁତେ। ବାସ୍, ଏବେ ଧୂପ ଟିକେ ବୁଲେଇ ଦିଅନ୍ତୁ। ଏହାପରେ ଧୂପ ଟିକେ ଲଗେଇଦେବେ। ତାପରେ ଆମେ ଶଙ୍ଖ, ଘଣ୍ଟି ଓ ଦୀପ ପୂଜନ କରିବା। ଚନ୍ଦନ, ହଳଦୀ, ଅକ୍ଷତ, ପୁଷ୍ପ ଆଦି ଅର୍ପଣ କରିକି ପୂଜା କରାଯାଏ। ପ୍ରଥମେ ଆପଣ ଚନ୍ଦନ, ହଳଦୀ, ଅକ୍ଷତ, ପୁଷ୍ପ ଆଦି ହାତରେ ନିଅନ୍ତୁ ଏବଂ ଶଙ୍ଖଙ୍କୁ ପ୍ରଣାମ କରନ୍ତୁ ଏହି ମନ୍ତ୍ରର ସହିତ। ଓମ୍ ପଞ୍ଚଜନ୍ୟାୟ ନମଃ। ବାସ୍, ପ୍ରଣାମ କରିକି ଏବେ ଅର୍ପଣ କରିଦିଅନ୍ତୁ। ପୁଣି ଥରେ ନିଅନ୍ତୁ ହାତରେ। ତାପରେ ହାତରେ ମାନେ ଚନ୍ଦନ, ହଳଦୀ, ଅକ୍ଷତ, ପୁଷ୍ପ ଆପଣଙ୍କ ପାଖରେ ଯାହା ବି ଅଛି ତାହା ହାତରେ ନିଅନ୍ତୁ। ଏବେ ପୁଣି ଥରେ ଆମେ ଅର୍ପଣ କରିବା। କାହାକୁ ନା, ଏବେ ଆମେ ଘଣ୍ଟିଙ୍କୁ ପ୍ରଣାମ କରିବା। ଓମ୍ ହୁମ୍ ଜଗତ ଘଣ୍ଟାତ୍ମନେ ନମଃ। ବାସ୍, ଏବେ ଘଣ୍ଟିଙ୍କୁ ପ୍ରଣାମ କରିକି ଅର୍ପଣ କରନ୍ତୁ। ତାପରେ ଆମେ ଦୀପକୁ ପୂଜନ କରିବା, ଦୀପକୁ ପ୍ରଣାମ କରିବା। ପୁଣି ଥରେ ଆପଣ ସେଇ ସବୁ ସାମଗ୍ରୀ ହାତରେ ନିଅନ୍ତୁ। ଓମ୍ ଅଗ୍ନିଦେବାୟ ନମଃ। ବାସ୍, ଏବେ ଆପଣ ଦୀପକୁ ଅର୍ପଣ କରିଦିଅନ୍ତୁ। ହାତରେ ଜଳ, ଫୁଲ ଓ ଅକ୍ଷତ ନେଇ ସଂକଳ୍ପ କରନ୍ତୁ। ସଂକଳ୍ପ କରିବାର ବିଶେଷ ମହତ୍ଵ ରହିଛି। ବିନା ସଂକଳ୍ପରେ ପୂଜା କରାଯାଏ ନାହିଁ। ଠିକ ଅଛି, ମୁଁ ମନ୍ତ୍ର ପାଠ କରୁଛି, ଆପଣ ମଧ୍ୟ ଏହି ମନ୍ତ୍ର ପାଠ କରିକି ସଂକଳ୍ପ କରନ୍ତୁ। ଓମ୍ ବିଷ୍ଣୁର୍ ବିଷ୍ଣୁର୍ ବିଷ୍ଣୁଃ ଶ୍ରୀମଦ୍ ଭଗବତୋ ମହାପୁରୁଷସ୍ୟ ବିଷ୍ଣୋରାଜ୍ଞୟା ପ୍ରବର୍ତ୍ତମାନସ୍ୟ ଅଦ୍ୟ ବ୍ରହ୍ମଣ ଦ୍ୱିତୀୟେ ପରାର୍ଧେ ଶ୍ରୀ ଶ୍ୱେତ ବାରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତିତମେ ଯୁଗେ କଳି ଯୁଗେ କଳି ପ୍ରଥମ ଚରଣେ ଜମ୍ବୁଦ୍ୱୀପେ ଭାରତଖଣ୍ଡେ ଭାରତବର୍ଷେ ବୋଧା ଅବତାରେ ଓଡ଼ିଶା ପ୍ରଦେଶେ। ବର୍ତ୍ତମାନ ଆପଣ ନିଜର ନଗରର ନାମ ନିଅନ୍ତୁ। ଯେମିତିକି ମୋର ନଗରର ନାମ ହେଉଛି ଫୁଲବାଣୀ, ମୁଁ ତ କହିବି ଫୁଲବାଣୀ ନଗରେ ମାସ ତମେ ମାସେ। ତାପରେ ଆପଣ ଯେଉଁ ମାସରେ ଆପଣ ଏହି ପୂଜା କରୁଛନ୍ତି ସେହି ମାସର ନାମ ଧରନ୍ତୁ, ମାସେ। ତାପରେ କେଉଁ ପକ୍ଷରେ ଆପଣ ପୂଜା କରୁଛନ୍ତି? ବର୍ତ୍ତମାନ ଆମେ ଗଣେଶ ପୂଜା କରୁଛୁ, ତ ଶୁକ୍ଳ ପକ୍ଷରେ ଆମେ ପୂଜା କରୁଛୁ, ତ ଆମେ କହିବା ଶୁଭେ ଶୁକ୍ଳେ ପକ୍ଷେ। ତାପରେ କେଉଁ ତିଥିରେ ଆପଣ ପୂଜା କରୁଛନ୍ତି, ସେଇ ତିଥି ଆପଣ ଧରିବେ। ଯେମିତିକି ଗଣେଶ ଚତୁର୍ଥୀ ଚତୁର୍ଥୀ ତିଥିରେ ହୁଏ, ତେଣୁକରି ମୁଁ କହୁଛି ଚତୁର୍ଥ୍ୟାମ ପୁଣ୍ୟ ତିଥୌ, ହେଲା। ତାପରେ ଆପଣ କେଉଁ ବାରରେ ସେଟା ପୂଜା କରୁଛନ୍ତି, ଯେମିତିକି ବର୍ତ୍ତମାନର ଗଣେଶ ପୂଜା ବୁଧବାରରେ ପଡ଼ୁଛି, ତେଣୁକରି ମୁଁ କହିବି ବୁଧ ବାସରେ। ତାପରେ ନିଜର ଗୋତ୍ରର ନାମ ନିଅନ୍ତୁ। ତାପରେ କହିବେ ଗୋତ୍ର ଉତ୍ପନ୍ନ, ତାପରେ ନିଜର ନାମ କୁହନ୍ତୁ। ଶ୍ରୁତି ସ୍ମୃତି ପୁରାଣୋକ୍ତ ଫଳ ପ୍ରାପ୍ୟର୍ଥମ ଅଦ୍ୟ ଶ୍ରୀ ଗଣେଶାମ୍ବିକା ପୂଜନମ ଅହಂ କରିଷ୍ୟେ। ମନ, କଥା ଓ କର୍ମରେ ଶ୍ରଦ୍ଧାର ସହିତ ଶ୍ରୀ ଗଣେଶଙ୍କର ପୂଜା କରିବି ବୋଲି ଏହିପରି ଭାବରେ ସଂକଳ୍ପ କରନ୍ତୁ। ତାପରେ ବର୍ତ୍ତମାନ ଆମେ କଳସ ସ୍ଥାପନର ବିଧି ଆରମ୍ଭ କରିବା। କଳସ ସ୍ଥାପନ, ଯେକୌଣସି ପୂଜା କରିବା ପୂର୍ବରୁ କଳସ ସ୍ଥାପନ କରାଯାଏ। କଳସ ସ୍ଥାପନ କରିବା ପ୍ରତ୍ୟେକ ପୂଜାରେ ଏକ ବିଶେଷ ଅଙ୍ଗ ଅଟେ। ତ ବର୍ତ୍ତମାନ ଆମେ କଳସ ସ୍ଥାପନ କରିବା। କଳସ ସ୍ଥାପନ କଲାବେଳକୁ ଆପଣ ଆସନରେ ବସିଥିବେ ଆଉ ଚାରିଆଡ଼େ ଧୂପ, ଦୀପ ଓ ବାସ୍ନାରେ ପରିବେଶ ସୁଗନ୍ଧିତ ହେଉଥିବାର ଅଛି। ଯେକୌଣସି ମାଙ୍ଗଳିକ ଅନୁଷ୍ଠାନର ଆରମ୍ଭରେ ବିଘ୍ନ ବିନାଶକ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରାଯାଏ। ତେଣୁ ଆମେ ତାଙ୍କର ପ୍ରାର୍ଥନା ସହିତ ପୂଜା ଆରମ୍ଭ କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବର୍ତ୍ତମାନ ଆମେ ଭଗବାନ ନାରାୟଣଙ୍କର ସ୍ମରଣ କରିବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶରଣ୍ୟେ ବରଦಂ ଶୁଭಂ, ନାରାୟଣಂ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍। ବର୍ତ୍ତମାନ ଆମେ ଆମର ଓଡ଼ିଶାର ଆରାଧ୍ୟ ଦେବତା ଭଗବାନ ଶ୍ରୀ ଭଗବାନ ଜଗନ୍ନାଥଙ୍କର ଧ୍ୟାନ କରିବା। ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ। ଓಂ ଭଦ୍ରାୟ ବାମଭାଗେ ରଥଚରଣଯୁତಂ ବ୍ରହ୍ମାରୁଦ୍ରେନ୍ଦ୍ରିୟ ବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ବର୍ତ୍ତମାନ ଆମେ କଳସ ସ୍ଥାପନ ଆରମ୍ଭ କରିବା। ଧ୍ୟାନ ଦେବେ, କଳସକୁ ଭଗବାନ ଗଣେଶଜୀଙ୍କର ଡାହାଣ ଭାଗରେ ସ୍ଥାପନ କରିବେ, ବାମ ଭାଗରେ ସ୍ଥାପନ କରିବେ ନାହିଁ। ପ୍ରଥମେ ଗୋଟିଏ ଥାଳି, ତାହା ତମ୍ବା କିମ୍ବା ମାଟିର ହୋଇଥାଉ, ତାହା ନିଅନ୍ତୁ। ଥାଳି ଉପରେ କିଛି ଆମ୍ବ ପତ୍ର ରଖିବେ ଏବଂ ଆମ୍ବ ପତ୍ର ଉପରେ ଟିକେ ମାଟି ପକାଇଦେବେ। ପୁଣି ମାଟି ଉପରେ ପଞ୍ଚଶସ୍ୟ ପକାଇଦେବେ। ପଞ୍ଚଶସ୍ୟକୁ ପାଣିରେ ବୁଡ଼େଇକି ରଖିଥିବେ। ଏହି ପଞ୍ଚଶସ୍ୟ ଆପଣଙ୍କୁ ପୂଜା ଭଣ୍ଡାରରେ ମିଳିଯିବ। ଠିକ୍ ଅଛି। ପଞ୍ଚଶସ୍ୟ ପକାଇ ସାରିଲା ପରେ ଯଦି ହୋଇପାରେ, ତାହେଲେ ତା ଉପରେ ଗୋଟିଏ ସୁନ୍ଦର ଝୋଟି ବନେଇଦେବେ ଏବଂ ତା ଉପରେ କଳସ ରଖିବେ। କିନ୍ତୁ ଏହା ପୂର୍ବରୁ ଆପଣ ତିନୋଟି ସୂତାର ଏହି କଲାବାକୁ, ମାନେ ଗୋଟେ କଲାବାକୁ କଳସରେ ବାନ୍ଧିଦେବେ କିମ୍ବା ଏହାକୁ ତିନିଥର ଗୋଡ଼ାଇ ଏହି କଲାବା ବାନ୍ଧିଦେବେ, ମାନେ କଳସରେ ବାନ୍ଧିଦେବେ। ତାପରେ ପାଞ୍ଚଟି ତିଳକ କଳସରେ ଲଗାଇଦେବେ। କଳସ ମାଟିର ହୋଇପାରେ, ତମ୍ବାର ହୋଇପାରେ କିମ୍ବା ପିତ୍ତଳର ମଧ୍ୟ ହୋଇପାରେ, କିଛି ଅସୁବିଧା ନୁହେଁ। କିନ୍ତୁ କଳସ ପାଇଁ ଯେଉଁ ଲୋଟା ବ୍ୟବହାର କରୁଛନ୍ତି, ତାହା ଷ୍ଟିଲର ନ ହୋଇଥିବାର ଦରକାର। ଠିକ୍ ଅଛି। ଏବେ ଆମେ କଳସ ଭିତରେ ଗୋଟିଏ ଗୋଟିଏ ସାମଗ୍ରୀ ପକାଇବା ଆରମ୍ଭ କରିବା। କିପରି ଓ କାହା ପରେ କ'ଣ ପକାଇବା ଉଚିତ, ସଠିକ୍ ଶାସ୍ତ୍ରୀୟ ପଦ୍ଧତିରେ ଆପଣଙ୍କୁ କହିଦେବି। ଯଦି ଏହିଭଳି କରିବେ, ତେବେ ଆପଣଙ୍କୁ ପୂର୍ଣ୍ଣ ଲାଭ ମିଳିବ, ଏଥିରେ ସନ୍ଦେହ ନାହିଁ। ଠିକ୍ ଅଛି। ତେଣୁକରି ମୁଁ କହୁଛି ଆପଣଙ୍କୁ, ଆପଣ ଭିଡ଼ିଓଟିକୁ ପୁରା ଡିଟେଲରେ, ମାନେ ଭଲ ଭାବରେ ଦେଖନ୍ତୁ, ନହେଲେ ମିସ୍ ହେଇଯିବ। ଠିକ୍। ପ୍ରଥମେ ଗୋଟିଏ କଥା କହିଦେଉଛି, ଦେଖନ୍ତୁ, କୌଣସି ଷ୍ଟିଲର ସିକ୍କା କଳସ ଭିତରେ ପକେଇବେ ନାହିଁ। କିଛି ଲୋକ କ'ଣ କରନ୍ତି ନା, କଳସ ଭିତରେ ଷ୍ଟିଲର ସିକ୍କା ପକେଇ ଦିଅନ୍ତି। ଆପଣମାନେ ତମ୍ବା କିମ୍ବା ପିତ୍ତଳର ସିକ୍କା ବ୍ୟବହାର କରିବା ଉଚିତ। ଠିକ୍ ଅଛି। ପ୍ରଥମେ ଯେଉଁଠାରେ କଳସ ରଖିଛନ୍ତି, ସେଥିରେ ପ୍ରଣାମ କରନ୍ତୁ। ଯେଉଁ ପାଣି କଳସରେ ପକେଇବେ, ସେଥିରେ ଗଙ୍ଗା ଜଳ ମିଶ୍ରିତ ହୋଇଥିବା ଦରକାର, ନହେଲେ ନାହିଁ ତାହା ଶୁଦ୍ଧ ପାଣି ହୋଇଥିବାର ଦରକାର। ଶୁଦ୍ଧ ପାଣି ମାନେ କ'ଣ ନା, ଟାଙ୍କିର ପାଣି ହେଇନଥିବା ଦରକାର। ଆପଣ ନଳକୂଅରୁ ଆଣିପାରିବେ, ନହେଲେ ନାହିଁ ଆପଣ ପୋଖରୀରୁ ଆଣିପାରିବେ, ନହେଲେ ନାହିଁ ଆପଣ କୂଅରୁ ଆଣିପାରିବେ, ନହେଲେ ଆପଣ ନଦୀ ଜଳ ବ୍ୟବହାର କରିପାରିବେ। କିନ୍ତୁ କଳସରେ ଟାଙ୍କିର ପାଣି ବ୍ୟବହାର କରିବା ଉଚିତ ନୁହେଁ, କାରଣ ତାହା ବାସି ହୋଇଥାଏ। ଠିକ୍ ଅଛି। ମନ୍ତ୍ର ପାଠ ସହିତ ଗଙ୍ଗା ଜଳ ମିଶ୍ରିତ ପାଣି କଳସରେ ବର୍ତ୍ତମାନ ପକେଇବା। ମୁଁ ମନ୍ତ୍ର ପାଠ କରୁଛି, ଆପଣ ମୋ ସହିତ ମନ୍ତ୍ର ପାଠ କରନ୍ତୁ ଏବଂ ପକାନ୍ତୁ। ଓମ୍ ବମ୍ ବରୁଣାୟ ନମଃ।
ଓମ୍ ବಂ ବରୁଣାୟ ନମଃ, ଓମ୍ ବಂ ବରୁଣାୟ ନମଃ। ବାସ୍, ତାପରେ ପାଣି ପକେଇ ସାରିଲା ପରେ ଏବେ କଳସରେ ଚନ୍ଦନ ପକେଇବା। ମନ୍ତ୍ର ସେଇଟା ହିଁ ରହିବ, ଓମ୍ ବಂ ବରୁଣାୟ ନମଃ, ଓମ୍ ବಂ ବରୁଣାୟ ନମଃ। ତାପରେ ସର୍ବ ଔଷଧି ପକାଇବା। ଯଦି ସର୍ବ ଔଷଧି ଆପଣଙ୍କ ପାଖରେ ନାହିଁ, ତେବେ ବଡ଼ ହଳଦୀ ଗାଠି, ମାନେ ଗୋଟେ ବଡ଼ ହଳଦୀ ଗୋଟେ ସେଥିରେ ପକାଇଦେଲେ ମଧ୍ୟ ତାହା ସର୍ବ ଔଷଧି ରୂପେ ଗ୍ରହଣ କରାଯିବ। ଠିକ ଅଛି, ମନ୍ତ୍ର ତାହା ହିଁ ରହିବ, ଓମ୍ ବಂ ବରୁଣାୟ ନମଃ। ବାସ୍, ଏବେ ସର୍ବ ଔଷଧି ପକାଇ ସାରିଲା ପରେ ଦୁବ ଘାସ ପକାଇଦେବା, ଓମ୍ ବಂ ବରୁଣାୟ ନମଃ। ଏବେ କଳସର ଉପରେ ପଞ୍ଚପଲ୍ଲବ ରଖିବା, ମାନେ ପାଞ୍ଚଟି ପତ୍ରବାଲା ଗୋଟିଏ ଆମ୍ବ ଡାଳ ସେଥିରେ ରଖିଦେବା। ଠିକ ଅଛି, ଓମ୍ ବಂ ବରୁଣାୟ ନମଃ। ତାପରେ ପବିତ୍ରୀ ମାନେ କୁଶ ଘାସ ସେଥିରେ ପକେଇଦେବା, କଳସ ଭିତରକୁ ପକେଇଦେବା, ଓମ୍ ବಂ ବରୁଣାୟ ନମଃ। ତାପରେ ସପ୍ତ ମୃତ୍ତିକା, ମାନେ ସାତଟି ପବିତ୍ର ସ୍ଥାନର ମାଟି ପକାଇବା। ଯଦି ଆପଣଙ୍କ ପାଖରେ ସପ୍ତ ମୃତ୍ତିକା ନାହିଁ, ତେବେ କେବଳ ଭାବନା କରିକି ସ୍ପର୍ଶ କରିକି ଏହି ମନ୍ତ୍ର ପାଠ କରନ୍ତୁ, ଓମ୍ ବಂ ବରୁଣାୟ ନମଃ। ତାପରେ କଳସରେ ସୁପାରି ପକାଇବା, ଓମ୍ ବಂ ବରୁଣାୟ ନମଃ। ତାପରେ ପଞ୍ଚରତ୍ନ ପକାଇଦେବା, ମାନେ ପାଞ୍ଚଟି ରତ୍ନ ପକାଇଦେବା। ମନ୍ତ୍ର ତାହା ହିଁ ରହିବ, ଓମ୍ ବಂ ବରୁଣାୟ ନମଃ। ତାପରେ କଳସରେ ଦ୍ରବ୍ୟ ପକାଇଦେବା, ମାନେ ଯେପରିକି ଚାନ୍ଦିର ସିକ୍କା ଆଦି, ଆମେ ଏହିପରି ଦ୍ରବ୍ୟ ଗୁଡାକ ପକାଇଦେବା, ଓମ୍ ବಂ ବରୁଣାୟ ନମଃ। ତାପରେ କଳସକୁ ବସ୍ତ୍ର ଅର୍ପଣ କରିବା। ଯଦି ଆପଣଙ୍କ ପାଖରେ ବସ୍ତ୍ର ନାହିଁ, ତାହେଲେ ଆପଣ ମୌଲିକ ମଧ୍ୟ ବସ୍ତ୍ର ଭାବରେ ଅର୍ପଣ କରିପାରିବେ। ଓମ୍ ବಂ ବରୁଣାୟ ନମଃ। ତାପରେ ପୂର୍ଣ୍ଣ ପାତ୍ର ରଖିବା, ମାନେ କଳସ ଉପରେ ଗୋଟିଏ ପୂର୍ଣ୍ଣ ପାତ୍ର, ଗୋଟେ ପାତ୍ର ରଖିବେ, ଯେଉଁ ପାତ୍ରରେ କି ଅକ୍ଷତରେ ପରିପୂର୍ଣ୍ଣ ହୋଇଥିବାର ଅଛି। ପାତ୍ରଟି ମାଟି, ତମ୍ବା କିମ୍ବା ପିତ୍ତଳର ହେବା ଦରକାର, ଷ୍ଟିଲର ନୁହେଁ। ଠିକ ଅଛି। ଓମ୍ ବಂ ବରୁଣାୟ ନମଃ। ପୂର୍ଣ୍ଣ ପାତ୍ର ଉପରେ ପଇଡ଼ କିମ୍ବା ନଡ଼ିଆ ରଖିବେ। ପ୍ରଥମେ ତ ନଡ଼ିଆକୁ ରକ୍ଷା ସୂତ୍ରରେ ବାନ୍ଧି ଦେବେ, ଆଉ ତାପରେ ଲାଲ କପଡ଼ା ଘୋଡ଼େଇ ଦେବେ, ଆଉ ତାପରେ ନଡ଼ିଆକୁ କଳସ ଉପରେ ଥୋଇଦେବେ। ମନେ ରଖନ୍ତୁ, ପଇଡ଼ କିମ୍ବା ନଡ଼ିଆର ମୁହଁ ଆପଣଙ୍କ ଆଡ଼କୁ ହେବା ଉଚିତ। ଆଉ ଗୋଟିଏ କଥା, ଏହାର ମୁହଁ ପୂର୍ବ ଆଡ଼କୁ କରିବେ ନାହିଁ, ମାନେ ନଡ଼ିଆର ଯେଉଁ ଢେମ୍ପଟା ରହିଛି ତାକୁ ପୂର୍ବ ଦିଗ ଆଡ଼କୁ କରିବେ ନାହିଁ। ଠିକ ଅଛି। ଓମ୍ ବಂ ବରୁଣାୟ ନମଃ। ବର୍ତ୍ତମାନ ହାତରେ ଆପଣ ଅକ୍ଷତ ଆଉ ଫୁଲ ନିଅନ୍ତୁ। ବରୁଣ ଦେବଙ୍କର ଆବାହନ ଏବଂ ଧ୍ୟାନ କରିବା। ଓମ୍ ତତ୍ତ୍ୱାଜାମି ବ୍ରହ୍ମଣା ବନ୍ଦମାନସ୍ତଦା ଶାସ୍ତେ ଯଜମାନ ହବିର୍ଭିଃ ଅହେଡମାନ ବରୁଣେହ ବଧ୍ୟୁରୁଷ ସମାନ ଆୟୁଃ ପ୍ରମସିଃ। ଅସ୍ମିନ୍ କଳସେ ବରୁଣಂ ସାଙ୍ଗಂ ସପରିବାରಂ ସାୟୁଧಂ ସଶକ୍ତିକମ୍ ଆବାହୟାମି। ଓମ୍ ଅପମ୍ପତୟେ ବରୁଣାୟ ନମଃ। ଅକ୍ଷତ ଆଉ ଫୁଲ ଅର୍ପଣ କରନ୍ତୁ। ଏବେ କଳସରେ ସମସ୍ତ ଦେବାଦେବୀଙ୍କୁ ଆବାହନ କରନ୍ତୁ। ହାତରେ ଆପଣ ଅକ୍ଷତ ଆଉ ଫୁଲ ନିଅନ୍ତୁ। ଠିକ ଅଛି। ତାପରେ ଏହି ମନ୍ତ୍ର ପାଠ କରନ୍ତୁ। କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମାଶ୍ରିତଃ, ମୂଳେ ତ୍ୱସ୍ୟ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣା ସ୍ମୃତାଃ, କୁକ୍ଷୈ ତୁ ସାଗରାଃ ସର୍ବେ ସପ୍ତଦ୍ୱୀପା ବସୁନ୍ଧରାଃ, ଋଗ୍ବେଦ ଅଥ ଯଜୁର୍ବେଦଃ ସାମବେଦ ହ୍ୟଥର୍ବଣଃ, ଅଙ୍ଗୈଶ୍ଚ ସହିତା ସର୍ବେ କଳସಂ ତୁ ସମାଶ୍ରିତାଃ, ଅତ୍ର ଗାୟତ୍ରୀ ସାବିତ୍ରୀ ଶାନ୍ତି ପୁଷ୍ଟି କରି ତଥା। ଆୟାନ୍ତୁ ଦେବ ପୂଜାର୍ଥಂ ଦୁରିତ କ୍ଷୟକାରକାଃ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ, ନର୍ମଦେ ସିନ୍ଧୁ କାବେରୀ ଜଲେ ଅସ୍ମିନ୍ ସନ୍ନିଧିಂ କୁରୁ। ସର୍ବେ ସମୁଦ୍ରାଃ ସରିତସ୍ତୀର୍ଥାନି ଜଳଦା ନଦାଃ ଆୟାନ୍ତୁ ମମ ଶାନ୍ତ୍ୟର୍ଥಂ ଦୁରିତ କ୍ଷୟକାରକାଃ। ସମସ୍ତ ଦେବାଦେବୀଙ୍କର ଆବାହନ ହେଇଗଲା। ଏବେ ଆପଣ ଥରେ କଳସ ଦେବତାଙ୍କୁ ପ୍ରଣାମ କରନ୍ତୁ। ଏବେ କଳସ ଦେବତାଙ୍କୁ ପ୍ରତିଷ୍ଠା କରିବା। ହାତରେ ଆପଣ ଅକ୍ଷତ ଆଉ ଫୁଲ ନିଅନ୍ତୁ। ଓମ୍ ମନୋଜ୍ୟୋତିର୍ଜୁଷତାମାଜ୍ୟସ୍ୟ ବୃହସ୍ପତିର୍ଯଜ୍ଞମିମं ତନୋତ୍ୱରିଷ୍ଟं ଯଜ୍ଞସମିମं ଦଧାତୁ। ବିଶ୍ୱେ ଦେବାସ ଇହ ମାଦୟାନ୍ତାମତ୍ରି ପ୍ରତିଷ୍ଠ। କଳସେ ବରୁଣାଦ୍ୟାବାହିତ ଦେବତା ସୁପ୍ରତିଷ୍ଠିତା ବରଦା ଭବନ୍ତୁ।
ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ। ଏବେ ଅକ୍ଷତ ଆଉ ଫୁଲ କଳସଙ୍କୁ ଅର୍ପଣ କରନ୍ତୁ। ଆସନ, ବର୍ତ୍ତମାନ ଆମେ କଳସଙ୍କୁ ଆସନ ସମର୍ପିତ କରିବା। ହାତରେ ଆପଣ ଅକ୍ଷତ ନିଅନ୍ତୁ। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ଆସନାର୍ଥେ ଅକ୍ଷତାಂ ସମର୍ପୟାମି। ଏବେ ଆମେ ପାଦ ଅର୍ପଣ କରିବା। ତେଣୁ ଏଥିପାଇଁ ଆପଣ ମନ୍ତ୍ର ଉଚ୍ଚାରଣ କରିବା ପରେ ଆଚମନି ପାଣି ଅର୍ପଣ କରିବେ। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ପାଦୟଃ ପାଦಂ ସମର୍ପୟାମି। ବାସ୍, ଏବେ ଅର୍ପଣ କରିଦିଅନ୍ତୁ। ଏହାପରେ ଆମେ ଅର୍ଘ୍ୟ ଅର୍ପଣ କରିବା। ହାତରେ ଟିକେ ଜଳ ନିଅନ୍ତୁ, ତାପରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ହସ୍ତୟୋର ଅର୍ଘ୍ୟಂ ସମର୍ପୟାମି। ଏବେ ଜଳ କଳସଙ୍କୁ ଅର୍ପଣ କରନ୍ତୁ। ସ୍ନାନ ପାଇଁ ଏବେ ଆମେ ଜଳ ଅର୍ପଣ କରିବା। ହାତରେ ଟିକେ ଜଳ ନିଅନ୍ତୁ, ମାନେ ଚାମଚ, ଯୋଉଟା ଆପଣଙ୍କ ପାଖରେ ଯୋଉ ଚାମଚ ଅଛି, ସେଇ ଚାମଚ ବ୍ୟବହାର କରିବେ। ଠିକ ଅଛି। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ସ୍ନାନୀୟಂ ଜଳಂ ସମର୍ପୟାମି। ଏବେ ଜଳ କଳସଙ୍କୁ ଅର୍ପଣ କରନ୍ତୁ। ସ୍ନାନ ପରେ ଆମେ ଏବେ ଆଚମନ ପାଇଁ ଜଳ ଅର୍ପଣ କରିବା। ପୁଣି ଥରେ ଆପଣ ଆଚମନି ଚାମଚରେ ଜଳ ନିଅନ୍ତୁ। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ସ୍ନାନାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଜଳ ପୁଣି ଥରେ କଳସଙ୍କୁ ଅର୍ପଣ କରନ୍ତୁ। ଏବେ ଆମେ କଳସ ଦେବତାଙ୍କୁ ପଞ୍ଚାମୃତ ସହିତ ସ୍ନାନ କରାଇବା। ମୁଁ ମନ୍ତ୍ର ଉଚ୍ଚାରଣ କରିବି, ତାପରେ କଳସ ଦେବତାଙ୍କ ଉପରେ କିଛି ପଞ୍ଚାମୃତ ଢାଳିଦେବେ। ଠିକ ଅଛି। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ପଞ୍ଚାମୃତಂ ସ୍ନାନಂ ସମର୍ପୟାମି। ପଞ୍ଚାମୃତ ବର୍ତ୍ତମାନ ଅର୍ପଣ କରିଦିଅନ୍ତୁ। ଏବେ ଆମେ କଳସ ଦେବତାଙ୍କୁ ଗନ୍ଧୋଦକ ସ୍ନାନ କରାଇବା। ଦେଖନ୍ତୁ, ଏକ ଫୁଲ ନିଅନ୍ତୁ, ସେଥିରେ ଚନ୍ଦନ ଲଗାଇ ଦିଅନ୍ତୁ, ଏହାକୁ ଅଳ୍ପ ପାଣିରେ ବୁଡ଼ାଇ ଦିଅନ୍ତୁ ଏବଂ ତାପରେ ଏହାକୁ ଅର୍ପଣ କରିବେ। ଏହାକୁ ଗନ୍ଧୋଦକ ସ୍ନାନ କୁହାଯାଏ। ଗନ୍ଧୋଦକ ଅର୍ଥାତ୍ ଚନ୍ଦନ ମିଶ୍ରିତ ପାଣିରେ ସ୍ନାନ କରିବା। ଠିକ ଅଛି। ମୁଁ ମନ୍ତ୍ର ପାଠ କରୁଛି, ମନ୍ତ୍ର ପରେ ଆପଣ ଏହାକୁ ଅର୍ପଣ କରିଦେବେ। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ଗନ୍ଧୋଦକ ସ୍ନାନಂ ସମର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ଏବେ ଆମେ ଶୁଦ୍ଧିକରଣ କରିବା, ଅର୍ଥାତ୍ ଆମେ ଶୁଦ୍ଧ ଜଳରେ ସ୍ନାନ କରାଇବା। ପୁଣି ଥରେ ଆମେ ଏକ ଆଚମନି ପାଣି ଅର୍ପଣ କରିବା। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ସ୍ନାନାନ୍ତେ ଶୁଦ୍ଧୋଦକ ସମର୍ପୟାମି। ଏବେ ଜଳ କଳସଙ୍କୁ ଅର୍ପଣ କରନ୍ତୁ। ଆମେ ଏବେ ଆଚମନ ପାଇଁ ଜଳ ଅର୍ପଣ କରିବା। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ଶୁଦ୍ଧୋଦକ ସ୍ନାନାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଜଳ କଳସଙ୍କୁ ଅର୍ପଣ କରନ୍ତୁ। ଏବେ ଆମେ କଳସ ଦେବଙ୍କୁ ବସ୍ତ୍ର ଅର୍ପଣ କରିବା। ଦେଖନ୍ତୁ, ପୂର୍ବରୁ ହିଁ ଆମେ କଳସ ଦେବଙ୍କୁ ପୋଷାକ ଅର୍ପଣ କରିସାରିଛୁ। ତେଣୁ ମୁଁ ମନ୍ତ୍ର ପଢ଼ିବି, ଆପଣ ଏହାକୁ ସ୍ପର୍ଶ କରିକି କହିଦିଅନ୍ତୁ। ଠିକ ଅଛି। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ବସ୍ତ୍ରಂ ସମର୍ପୟାମି। ବସ୍ତ୍ର ପରେ ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ବସ୍ତ୍ରାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଆଚମନ ଚାମଚରେ ଜଳ ଅର୍ପଣ କରିଦିଅନ୍ତୁ। ଏବେ ଆମେ ଯଜ୍ଞ ଉପବୀତ ବା ବ୍ରତ ସମର୍ପିତ କରିଦେବା। ମୁଁ ମନ୍ତ୍ର ପାଠ କରୁଛି, ଆପଣ ବ୍ରତ ସମର୍ପିତ କରନ୍ତୁ। ଠିକ ଅଛି। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ଯଜ୍ଞ ଉପବୀତಂ ସମର୍ପୟାମି। ବାସ୍, ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ଯଜ୍ଞ ଉପବୀତାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ପାଣି ଅର୍ପଣ କରିଦିଅନ୍ତୁ। ଏବେ ଆମେ ଉପବସ୍ତ୍ର ଅର୍ପଣ କରିବା। ଉପବସ୍ତ୍ର ବଦଳରେ ଆପଣ ଏକ ସୂତାର ଗୋଟେ ଛୋଟିଆ ସୂତା, ମାନେ ଆଉ ଯୋଉ କାଲାବା ଅଛି, ସେଟା ମଧ୍ୟ ଆପଣ ଅର୍ପଣ କରିପାରିବେ ଛିଣ୍ଡେଇକି। ଠିକ ଅଛି। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ଉପବସ୍ତ୍ରಂ ସମର୍ପୟାମି। ଅର୍ପଣ କରିଦିଅନ୍ତୁ। ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ଉପବସ୍ତ୍ରାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଆମେ ଚନ୍ଦନ ଲଗାଇବା। ଚନ୍ଦନ ଲଗାଇବା ପାଇଁ ଆପଣ ଫୁଲରେ ଟିକିଏ ଚନ୍ଦନ ଲଗାଇ ସେହି ଫୁଲକୁ ଚନ୍ଦନ ଭାବରେ ଅର୍ପଣ କରିବେ। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ଚନ୍ଦନಂ ସମର୍ପୟାମି। ବର୍ତ୍ତମାନ ଫୁଲ ଅର୍ପଣ କରିଦିଅନ୍ତୁ। ଏବେ ଆମେ ଅକ୍ଷତ ଅର୍ପଣ କରିବା। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ, ଅକ୍ଷତାନ ସମର୍ପୟାମି। ବର୍ତ୍ତମାନ ଅକ୍ଷତ ଅର୍ପଣ କରିଦିଅନ୍ତୁ। ଏବେ ଆମେ ଫୁଲର ଏକ ହାର ସମର୍ପିତ କରିବା। ଯଦି ଆପଣଙ୍କ ପାଖରେ ଫୁଲର ମାଳା ଅଛି, ତେବେ ଆପଣ ତାହା ନେଇପାରିବେ କିମ୍ବା ଫୁଲ ଗୁଡ଼ିକକୁ ନେଇ ମଧ୍ୟ ଆପଣ ସମର୍ପଣ କରି ପାରିବେ। ଏହି ମନ୍ତ୍ର ପଢୁଛି ମୁଁ। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ ପୁଷ୍ପମାଳାಂ ସମର୍ପୟାମି। ଅର୍ପଣ କରିଦିଅନ୍ତୁ। ଏବେ ନାନା ପରିମଳ ଦ୍ରବ୍ୟ ଅର୍ପଣ କରିବା। ଆପଣ ପୁଣି ଥରେ ହାତରେ ଅକ୍ଷତ ଏବଂ ଫୁଲ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ନାନା ପରିମଳ ଦ୍ରବ୍ୟ ଅଛି, ତାହେଲେ ତାକୁ ମଧ୍ୟ ଆପଣ ଅର୍ପଣ କରନ୍ତୁ। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ ନାନା ପରିମଳ ଦ୍ରବ୍ୟାଣି ସମର୍ପୟାମି। ଏବେ ଆମେ ସୁଗନ୍ଧିତ ପଦାର୍ଥ ସମର୍ପିତ କରିବା। ସୁଗନ୍ଧିତ ପଦାର୍ଥ ସମର୍ପିତ କରିବା ପାଇଁ ଆପଣ ଟିକେ ଅତର ନେବେ, ମାନେ ଶୁଦ୍ଧ ଅତର ନେବେ ଆଉ ତାହା ତୁଳାରେ ଲଗେଇ ଦେଇକି ଅର୍ପଣ କରିଦେବେ। ମୁଁ ମନ୍ତ୍ର ପାଠ କରୁଛି। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ ସୁଗନ୍ଧିତ ଦ୍ରବ୍ୟಂ ସମର୍ପୟାମି। ଏବେ ଆମେ କଳସ ଦେବତାଙ୍କୁ ଧୂପ ଅର୍ପଣ କରିବା। ଆପଣ ଧୂପଦାନୀରେ ଧୂପ ଜଳାଇବେ ଏବଂ ସେଇ ଧୂପକୁ କଳସ ଦେବତାଙ୍କୁ ଅର୍ପଣ କରିବେ। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ ଧୂପମ୍ ଆଗ୍ରା ଅର୍ପୟାମି। ବାସ୍, ହେଇଗଲା। ଏବେ ଆମେ କଳସ ଦେବତାଙ୍କୁ ଦୀପ ଦେଖାଇବା। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ ଦୀପಂ ଦର୍ଶୟାମି। ଏବେ ଆପଣ ହାତ ଧୋଇ ଦିଅନ୍ତୁ। କେଉଁ ପାଣିରେ ହାତ ଧୋଇବେ ଆପଣଙ୍କୁ ମୁଁ କହିଥିଲି। ଦେଖନ୍ତୁ, ଆଉ ଏକ ପାତ୍ରରେ ଜଳ ରଖିବାକୁ ମୁଁ କହିଥିଲି, ତାହା ଆପଣଙ୍କ ବ୍ୟବହାରରେ ଆସିବ, ମାନେ ଆପଣଙ୍କ ହାତ ଧୋଇବାରେ ଆସିବ, ସେଇ ପାଣିରେ ହାତ ଧୋଇବେ। ଏବେ ଆମେ ନୈବେଦ୍ୟ ଅର୍ପଣ କରିବା। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ ନୈବେଦ୍ୟಂ ନିବେଦୟାମି। ଏବେ ଆମେ ଆଚମନ ପାଇଁ, ମୁହଁ ଏବଂ ହାତ ଧୋଇବା ପାଇଁ ଜଳ ଅର୍ପଣ କରିବା। ମୁଁ ମନ୍ତ୍ର ପାଠ କରୁଛି, ଆପଣ କଳସ ଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ବରୁଣାଦ୍ୟାବ୍ୟହିତ ଦେବତାଭ୍ୟୋ ନମଃ ଆଚମନୀୟಂ ଜଳಂ ମଧ୍ୟେ ପାନୀୟಂ ଜଳಂ ଉତ୍ତରାପଷଣେ ମୁଖ ପ୍ରକ୍ଷାଳନାର୍ଥେ ହସ୍ତ ପ୍ରକ୍ଷାଳନାର୍ଥେ ଚ ଜଳಂ ସମର୍ପୟାମି। ଏବେ ଆମେ ଦକ୍ଷିଣା ଅର୍ପଣ କରିବା। ଦକ୍ଷିଣାରେ ମନ୍ତ୍ର ହେଉଛି ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ କୃତୟା ପୂଜୟାଃ ସଦ୍ଗୁଣ୍ୟାର୍ଥେ ଦ୍ରବ୍ୟଂ ଦକ୍ଷିଣାಂ ସମର୍ପୟାମି। ଏବେ ଆଳତି କରିବା। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ ଆରାର୍ତିକಂ ସମର୍ପୟାମି। ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ ଆଚମନୀୟಂ ଜଳಂ ସମର୍ପୟାମି। ବର୍ତ୍ତମାନ କଳସ ସ୍ଥାପନ ସରିଗଲା। ଆପଣ ବର୍ତ୍ତମାନ ସମସ୍ତ ଦେବାଦେବୀଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶ୍ରୀମନ୍ ମହାଗଣାଧିପତୟେ ନମଃ। ଓମ୍ ବାଣୀ ହିରଣ୍ୟ ଗର୍ଭାୟ ନମଃ। ଓମ୍ ଉମା ମହେଶ୍ୱରାଭ୍ୟାಂ ନମଃ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ଓମ୍ ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ଓମ୍ କୁଳଦେବତାଭ୍ୟାಂ ନମଃ। ଓମ୍ ଇଷ୍ଟଦେବତାଭ୍ୟାಂ ନମଃ। ଓମ୍ ଗ୍ରାମଦେବତାଭ୍ୟାಂ ନମଃ। ଓମ୍ ସ୍ଥାନଦେବତାଭ୍ୟାಂ ନମଃ। ଓମ୍ ବାସ୍ତୁଦେବତାଭ୍ୟାಂ ନମଃ। ଏହିପରି ଭାବରେ ଆପଣ ଯେତିକି ଦେବତାଙ୍କୁ ଚାହୁଁଛନ୍ତି, ସେତିକି ଦେବତାଙ୍କୁ ପ୍ରଣାମ କରିବେ ଏବଂ ଶେଷରେ କହିବେ ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ବାସ୍, ବର୍ତ୍ତମାନ ଗଣେଶ ପୂଜା ଆମେ ଆରମ୍ଭ କରିବା। ଓମ୍ ଗಂ ଗଣପତୟେ ନମଃ। ଏହି ମନ୍ତ୍ର ତିନି ଥର ଉଚ୍ଚାରଣ କରନ୍ତୁ। ପ୍ରଥମେ ନିଜେ ତିଲକ ଲଗାନ୍ତୁ, ତାପରେ ସମସ୍ତ ଲୋକମାନଙ୍କୁ, ଯେତିକି ଲୋକମାନେ ପୂଜାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ତିଳକ ଲଗାଇ ଦିଅନ୍ତୁ। ତାପରେ ଘିଅର ଅଖଣ୍ଡ ଦୀପ ପ୍ରଜ୍ୱଳନ କରନ୍ତୁ। ବର୍ତ୍ତମାନ ଗଣେଶ ଏବଂ ମାତା ଦୁର୍ଗାଙ୍କର ଧ୍ୟାନ କରିବା ପାଇଁ ମନ୍ତ୍ର ରହିଛି। ଗଜାନନಂ ଭୂତଗଣାଦିସେବିତಂ କପିତ୍ଥଜମ୍ବୁଫଳଚାରୁଭକ୍ଷଣମ୍ ଉମାସୁତಂ ଶୋକବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ବର୍ତ୍ତମାନ ଦୁର୍ଗାଙ୍କୁ, ମାତା ଦୁର୍ଗାଙ୍କୁ ଧ୍ୟାନ କରିବା। ନମୋ ଦେବୈ ମହାଦେବୈ ଶିବୈ ସତତಂ ନମଃ। ନମଃ ପ୍ରକୃତୈ ଭଦ୍ରାୟ ନିୟତାଃ ପ୍ରଣତାସ୍ମତାମ୍। ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା କରିବା। ବାମ ହାତରେ ଅକ୍ଷତ ନେଇ ଏହି ମନ୍ତ୍ର ସହିତ ଡାହାଣ ହାତରେ ଗଣେଶଙ୍କ ଉପରେ ଅକ୍ଷତ ପକାଇବେ। ଅସ୍ୟୈ ପ୍ରାଣଃ ପ୍ରତିଷ୍ଠନ୍ତୁ, ଅସ୍ୟୈ ପ୍ରାଣଃ କ୍ଷରନ୍ତୁ ଚ, ଅସୈ ଦେବତ୍ୱମର୍ଚାୟେ ମାମହେତି ଚ କଶ୍ଚନ। ଗଣେଶାମ୍ବିକେଷୁ ପ୍ରତିଷ୍ଠିତେ ବରଦେ ଭବେତାମ୍। ପ୍ରତିଷ୍ଠା ପୂର୍ବକମ୍ ଆସନାର୍ଥେ ଅକ୍ଷତାନ୍ ସମର୍ପୟାମି।
ବର୍ତ୍ତମାନ ଗଣେଶଙ୍କର ସମ୍ମୁଖରେ ବସି ଓମ୍ ଶ୍ରୀ ଗମ୍ ଗଣପତୟେ ନମଃ କହି ପ୍ରାଣ ପ୍ରତିଷ୍ଠା କରନ୍ତୁ। ଏହା ସମୟରେ ମୂର୍ତ୍ତିର ମୁହଁରୁ କପଡ଼ା ହଟେଇ ଦିଅନ୍ତୁ, ବାସ୍, ଠିକ୍ ଅଛି। ବର୍ତ୍ତମାନ ଆମେ ଅଭିଷେକ ଓ ସଜାଣ କରିବା। ଗଣେଶଜୀଙ୍କୁ ପଞ୍ଚାମୃତ ଓ ପବିତ୍ର ଜଳ ସହିତ ସ୍ନାନ କରାନ୍ତୁ। ଛୋଟ ମୂର୍ତ୍ତିକୁ ଜନେୟୁ, ଲାଲ ବସ୍ତ୍ର ଓ ଆଭୂଷଣ ପିନ୍ଧାନ୍ତୁ। ହଳଦୀ, କୁଙ୍କୁମ, ଚନ୍ଦନ, ଅକ୍ଷତ, ସିନ୍ଦୁର, ଇତ୍ର, କବୀର, ଗୁଲାଲ ଆଦି ଚଢ଼ାନ୍ତୁ। ଏବେ ଆମେ ଭଗବାନ ଗଣେଶଙ୍କୁ ଧ୍ୟାନ କରିବା। ହାତରେ ଆପଣ ଅକ୍ଷତ ଆଉ ଫୁଲ ନିଅନ୍ତୁ। ଓମ୍ ଶ୍ରୀ ଗଣେଶାୟ ନମଃ। ଧ୍ୟାନାର୍ଥେ ପୁଷ୍ପಂ ସମର୍ପୟାମି। ଏବେ ଅକ୍ଷତ ଆଉ ଫୁଲ ଗଣେଶଙ୍କୁ ଅର୍ପଣ କରନ୍ତୁ। ପାଦ ଧୋଇଦେବା ଏବେ। ଏବେ ଆମେ ପାଦ ଅର୍ପଣ କରିବା। ତେଣୁ ଏଥିପାଇଁ ଆପଣ ମନ୍ତ୍ର ଉଚ୍ଚାରଣ କରିବା ପରେ ଆଚମନି ପାଣି ଅର୍ପଣ କରିବେ। ଓମ୍ ଶ୍ରୀ ଗଣେଶାୟ ନମଃ। ପାଦୟଃ ପାଦಂ ସମର୍ପୟାମି। ଏବେ ଅର୍ପଣ କରିଦିଅନ୍ତୁ। ତାପରେ ଅର୍ଘ୍ୟ ଆମେ ଅର୍ପଣ କରିବା। ହାତରେ ମାନେ ଆପଣ ଯେଉଁ ଆଚମନି ଚାମଚରେ ଟିକେ ଜଳ ନିଅନ୍ତୁ। ଓମ୍ ଶ୍ରୀ ଗଣେଶାୟ ନମଃ। ହସ୍ତୟର ଅର୍ଘ୍ୟಂ ସମର୍ପୟାମି। ଏବେ ଗଣେଶଙ୍କୁ ଅର୍ପଣ କରନ୍ତୁ। ସ୍ନାନ ପାଇଁ ଜଳ ଅର୍ପଣ କରିବା। ହାତରେ ଟିକେ ଜଳ ନିଅନ୍ତୁ। ଓମ୍, ହାତରେ ମାନେ ଚାମଚରେ। ଓମ୍ ଶ୍ରୀ ଗଣେଶାୟ ନମଃ। ସ୍ନାନୀୟಂ ଜଳಂ ସମର୍ପୟାମି। ଏବେ ଜଳ ଗଣେଶଙ୍କୁ ଅର୍ପଣ କରିଦିଅନ୍ତୁ। ସ୍ନାନ ପରେ ଏବେ ଆମେ ଆଚମନ ପାଇଁ ଜଳ ଅର୍ପଣ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ସ୍ନାନାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଗଣେଶଙ୍କୁ ଅର୍ପଣ କରିଦିଅନ୍ତୁ। ପୁଣି ଥରେ ଜଳ ଅର୍ପଣ କରିବା। ଏବେ ଆମେ ଗଣେଶଙ୍କୁ ପଞ୍ଚାମୃତ ସହିତ ସ୍ନାନ କରାଇବା। ମୁଁ ମନ୍ତ୍ର ଉଚ୍ଚାରଣ କରିବି, ତାପରେ ଗଣେଶଙ୍କ ଉପରେ କିଛି ପଞ୍ଚାମୃତ ସିଞ୍ଚନ କରିବେ, ମାନେ ପକେଇଦେବେ, ଅର୍ପଣ କରିବେ। ପଞ୍ଚାମୃତಂ ମୟାନିତಂ ପୟୋଦଧି ଘୃତಂ ମଧୁ ଶର୍କରୟା ସମାୟୁକ୍ତಂ ନାନାର୍ଥಂ ପ୍ରତିଗୃହ୍ୟତମ୍। ଓମ୍ ଭୂର୍ଭୁବସ୍ୱଃ ଗଣେଶାମ୍ବିକାଭ୍ୟାಂ ନମଃ। ପଞ୍ଚାମୃତ ସ୍ନାନ ସମର୍ପୟାମି। ଓମ୍ ଶ୍ରୀ ଗଣେଶାୟ ନମଃ। ପଞ୍ଚାମୃତಂ ସ୍ନାନಂ ସମର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ଏବେ ଆମେ ଗଣେଶଙ୍କୁ ଗନ୍ଧୋଦକ ସ୍ନାନ କରାଇବା। ଦେଖନ୍ତୁ, ଏକ ଫୁଲ ନିଅନ୍ତୁ, ସେଥିରେ ଚନ୍ଦନ ଲଗାଇ ଦିଅନ୍ତୁ, ଏହାକୁ ଅଳ୍ପ ପାଣିରେ ବୁଡ଼ାଇ ଦିଅନ୍ତୁ ଏବଂ ତାପରେ ଏହାକୁ ଅର୍ପଣ କରିବେ। ଏହାକୁ ଗନ୍ଧୋଦକ ସ୍ନାନ କୁହାଯାଏ। ଠିକ୍ ଅଛି। ଗନ୍ଧୋଦକ ଅର୍ଥାତ୍ ଚନ୍ଦନ ମିଶ୍ରିତ ପାଣିରେ ସ୍ନାନ କରାଇବା। ଠିକ୍ ଅଛି। ମୁଁ ମନ୍ତ୍ର ପାଠ କରୁଛି। ଓମ୍ ଶ୍ରୀ ଗଣେଶାୟ ନମଃ। ଗନ୍ଧୋଦକ ସ୍ନାନಂ ସମର୍ପୟାମି। ଅର୍ପଣ କରିଦିଅନ୍ତୁ। ଏବେ ଆମେ ଶୁଦ୍ଧିକରଣ କରିବା, ଅର୍ଥାତ୍ ଶୁଦ୍ଧ ଜଳରେ ସ୍ନାନ କରାଇବା। ପୁଣି ଥରେ ଆମେ ଏକ ଆଚମନି ପାଣି ଅର୍ପଣ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ସ୍ନାନାନ୍ତେ ଶୁଦ୍ଧୋଦକ ସମର୍ପୟାମି। ଏବେ ଗଣେଶଙ୍କୁ ଜଳ ସିଞ୍ଚନ କରନ୍ତୁ। ଆମେ ଏବେ ଆଚମନ ପାଇଁ ଜଳ ଅର୍ପଣ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଶୁଦ୍ଧୋଦକ ସ୍ନାନାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଜଳ ଅର୍ପଣ କରନ୍ତୁ। ଏବେ ଆମେ ବସ୍ତ୍ର ଅର୍ପଣ କରିବା। ଦେଖନ୍ତୁ, ଆମେ ପୂର୍ବରୁ ଗଣେଶଙ୍କ ବସ୍ତ୍ର ଅର୍ପଣ କରିସାରିଛୁ, ତେଣୁ ମୁଁ ମନ୍ତ୍ର ପାଠ କରୁଛି, ଆପଣ ଖାଲି ବସ୍ତ୍ରକୁ ସ୍ପର୍ଶ କରିଦିଅନ୍ତୁ। ଠିକ ଅଛି। ଓମ୍ ଶ୍ରୀ ଗଣେଶାୟ ନମଃ। ବସ୍ତ୍ରಂ ସମର୍ପୟାମି। ବସ୍ତ୍ର ପରେ ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ବସ୍ତ୍ରାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଆମେ ଯଜ୍ଞ ଉପବୀତ ବା ବ୍ରତ ସମର୍ପିତ କରିବା। ମୁଁ ମନ୍ତ୍ର ପାଠ କରୁଛି, ଆପଣ ବ୍ରତ ସମର୍ପିତ କରନ୍ତୁ। ଓମ୍ ଶ୍ରୀ ଗଣେଶାୟ ନମଃ। ଯଜ୍ଞ ଉପବୀତಂ ସମର୍ପୟାମି। ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଯଜ୍ଞ ଉପବୀତାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଆମେ ଉପବସ୍ତ୍ର ଅର୍ପଣ କରିବା। ଉପବସ୍ତ୍ର ବଦଳରେ ଆପଣ ଏକ ସୂତାର ଖଣ୍ଡ ମଧ୍ୟ ଆପଣ ଅର୍ପଣ କରିପାରିବେ, ଯେଉଁଟାକି କଲାବା ରହିଛି। ଠିକ ଅଛି। ଓମ୍ ଶ୍ରୀ ଗଣେଶାୟ ନମଃ। ଉପବସ୍ତ୍ରಂ ସମର୍ପୟାମି। ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଉପବସ୍ତ୍ରାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଆମେ ଚନ୍ଦନ ଲଗାଇଦେବା। ଚନ୍ଦନ ଲଗାଇବା ପାଇଁ ଆପଣ ଫୁଲରେ ଟିକେ ଚନ୍ଦନ ଲଗାଇ ସେହି ଫୁଲକୁ ଚନ୍ଦନ ଭାବରେ ଅର୍ପଣ କରିଦେବେ। ଓମ୍ ଶ୍ରୀ ଗଣେଶାୟ ନମଃ। ଚନ୍ଦନಂ ସମର୍ପୟାମି।
ଏବେ ଆମେ ଅକ୍ଷତ ଅର୍ପଣ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ, ଅକ୍ଷତାନ୍ ସମର୍ପୟାମି। ଏବେ ଆମେ ଫୁଲର ଏକ ହାର ସମର୍ପିତ କରିବା। ଯଦି ଆପଣଙ୍କ ପାଖରେ ଫୁଲର ମାଳା ଅଛି, ତେବେ ଆପଣ ତାହା ନେଇପାରିବେ। ଯଦି ନାହିଁ, ତାହେଲେ ଖାଲି ଫୁଲ ମଧ୍ୟ ଆପଣ ଚଢ଼େଇ ଦେଇପାରିବେ, ମାନେ ଅର୍ପଣ କରିପାରିବେ। ଓମ୍ ଶ୍ରୀ ଗଣେଶାୟ ନମଃ, ପୁଷ୍ପମାଳାಂ ସମର୍ପୟାମି। ଏବେ ଆମେ ଦୁର୍ବା ସମର୍ପିତ କରିବା। ଭଗବାନ ଶ୍ରୀ ଗଣେଶଙ୍କର ଦୁର୍ବା ଅତି ପ୍ରିୟ, ଆପଣ ନିଶ୍ଚିନ୍ତ ଭାବରେ ଏହା ଅର୍ପଣ କରନ୍ତୁ। ଦୁର୍ବା ଅର୍ପଣ କରିବାର ବିଶେଷ ମନ୍ତ୍ର ରହିଛି, ମୁଁ ପାଠ କରୁଛି, ଆପଣ ଅର୍ପଣ କରନ୍ତୁ। ହରି ଓମ୍। ଦୁର୍ବାନ କରାନ୍ ସୁହରିତାନ ମୃତାନ୍ ମଙ୍ଗଳ ପ୍ରଦାନ ଆନିତାಂ ସ୍ତବ ପୂଜାର୍ଥ ଗୃହାଣ ଗଣନାୟକ। ଓମ୍ ଭୂର୍ଭୁବସ୍ୱଃ ଗଣେଶାମ୍ବିକାଭ୍ୟಂ ନମଃ, ଦୁର୍ବାକୁରନ୍ ସମର୍ପୟାମି। ଏବେ ନାନା ପରିମଳ ଦ୍ରବ୍ୟ ଅର୍ପଣ କରିବା। ଆପଣ ପୁଣି ଥରେ ହାତରେ ଅକ୍ଷତ ଏବଂ ଫୁଲ ନିଅନ୍ତୁ। ଓମ୍ ଶ୍ରୀ ଗଣେଶାୟ ନମଃ, ନାନା ପରିମଳ ଦ୍ରବ୍ୟାଣି ସମର୍ପୟାମି। ଅର୍ପଣ କରିଦିଅନ୍ତୁ। ଏବେ ଆମେ ସୁଗନ୍ଧିତ ପଦାର୍ଥ ସମର୍ପିତ କରିବା। ସେମିତି ଯେଉଁ ଅତର ଥିଲା, ଆଉ ଅତର ମାନେ ଶୁଦ୍ଧ ଅତର, ଏବଂ ଶୁଦ୍ଧ ଅତରକୁ ଟିକେ ଆପଣ ଯେଉଁ ତୁଳାରେ ଲଗେଇ ଦେଇକି ଅର୍ପଣ କରିଦିଅନ୍ତୁ। ମୁଁ ମନ୍ତ୍ର ପାଠ କରୁଛି। ଓମ୍ ଶ୍ରୀ ଗଣେଶାୟ ନମଃ, ସୁଗନ୍ଧିତ ଦ୍ରବ୍ୟମ ସମର୍ପୟାମି। ଏବେ ଆମେ ଗଣେଶ ଦେବତାଙ୍କୁ ଧୂପ ଅର୍ପଣ କରିବା। ଆପଣ ଧୂପଦାନୀରେ ଧୂପ ଜଳାଇବେ ଏବଂ ସେଇ ଧୂପକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଓମ୍ ଶ୍ରୀ ଗଣେଶାୟ ନମଃ, ଧୂପମ୍ ଅଗ୍ର ଅର୍ପୟାମି। ଏବେ ଆମେ ଗଣେଶ ଦେବତାଙ୍କୁ ଦୀପ ଦେଖାଇବା। ଓମ୍ ଶ୍ରୀ ଗଣେଶାୟ ନମଃ, ଦୀପಂ ଦର୍ଶୟାମି। ଏବେ ଆପଣ ହାତ ଧୋଇ ଦିଅନ୍ତୁ। କେଉଁ ପାଣିରେ ଧୋଇବେ? ଯେଉଁ ସେତେବେଳେ ମୁଁ କହିଥିଲି ନା, ଯେଉଁ ଆପଣ ଗୋଟେ ଅଲଗା ଗୋଟେ ଲୋଟାରେ ଆପଣ ଯେଉଁ ପାଣି ରଖିଛନ୍ତି, ସେହି ପାଣିରେ ଧୋଇବେ। ଯେଉଁ ପାଣି ଭଗବାନଙ୍କୁ ଅର୍ପଣ କରୁଛନ୍ତି, ସେହି ପାଣିରେ ହାତ ଧୋଇବେ ନାହିଁ। ଏବେ ଆମେ ନୈବେଦ୍ୟ ଅର୍ପଣ କରିବା। ମାନେ ଆପଣଙ୍କ ପାଖରେ ଯାହା ବି ବର୍ତ୍ତମାନ ମିଠା, ଫଳ ଆଦି ଆଦି ରହିଛି, ଖାଇବା ପଦାର୍ଥ, ସେ ତାହା ସବୁ ଆପଣ ଅର୍ପଣ କରିଦିଅନ୍ତୁ। ଓମ୍ ଶ୍ରୀ ଗଣେଶାୟ ନମଃ, ନୈବେଦ୍ୟମ ନିବେଦୟାମି। ଏବେ ଆମେ ଆଚମନ ପାଇଁ ମୁହଁ ଏବଂ ହାତ ଧୋଇବା ପାଇଁ ଜଳ ଅର୍ପଣ କରିବା। ମୁଁ ମନ୍ତ୍ର ପାଠ କରୁଛି, ଆପଣ ଗଣେଶ ଭଗବାନଙ୍କୁ ତିନିଥର ଜଳ ଅର୍ପଣ କରନ୍ତୁ। ଓମ୍ ଶ୍ରୀ ଗଣେଶାୟ ନମଃ, ଆଚମନୀୟಂ ଜଳಂ ମଧ୍ୟେ ପାନୀୟಂ ଜଳಂ ଉତ୍ତରାପୋଷଣେ ମୁଖ ପ୍ରକ୍ଷାଳନାର୍ଥେ ହସ୍ତ ପ୍ରକ୍ଷାଳନାର୍ଥେ ଚ ଜଳಂ ସମର୍ପୟାମି। ଅର୍ପଣ କରିଦିଅନ୍ତୁ। ଏବେ ଆମେ ଦକ୍ଷିଣା ଅର୍ପଣ କରିବା। ଦେଖନ୍ତୁ, ଦକ୍ଷିଣାରେ ଆପଣ ଭଗବାନଙ୍କୁ ଯାହା ବି ଦେବା ପାଇଁ ଚାହୁଁଛନ୍ତି, ତାହା ଅର୍ପଣ କରିଦିଅନ୍ତୁ। ଠିକ୍ ଅଛି। ଓମ୍ ଶ୍ରୀ ଗଣେଶାୟ ନମଃ, କୃତୟାଃ ପୂଜୟଃ ସଦ୍ଗୁଣ୍ୟାର୍ଥେ ଦ୍ରବ୍ୟ ଦକ୍ଷିଣାಂ ସମର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ଏବେ ଆମେ ଭଗବାନ ଶ୍ରୀ ଗଣେଶଙ୍କୁ ଆଳତି ଅର୍ପଣ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ, ଆରାର୍ତିକಂ ସମର୍ପୟାମି। ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ, ଆଚମନୀୟಂ ଜଳಂ ସମର୍ପୟାମି। ଏବେ ବିଶେଷ ଅର୍ଘ୍ୟ ଥାଏ, ତାହା ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ଦେବା ଉଚିତ। ତମ୍ବାର ପାତ୍ରରେ ଜଳ, ଅକ୍ଷତ, ଚନ୍ଦନ, ଫଳ, ଫୁଲ, ଦୁର୍ବା ଏବଂ ଦକ୍ଷିଣା ରଖି ଏକ ହାତରେ ଧରି ଭକ୍ତଙ୍କୁ ଅର୍ଘ୍ୟ ଦେବା ଉଚିତ, ଏହି ମନ୍ତ୍ର କହିବା ସହିତ। ରକ୍ଷ ରକ୍ଷ ଗଣାଧ୍ୟକ୍ଷ ରକ୍ଷ ତ୍ରୈଲୋକ୍ୟ ରକ୍ଷକ ଭକ୍ତା ନାମ ଭୟಂ କର୍ତ୍ତା ତ୍ରାତା ଭବ ଭବାର୍ଣ୍ଣବାତ୍ ଦ୍ୱିମାତୁରଃ କୃପା ସିନ୍ଧୋ ପାଣମାତୁରାଗ୍ରଜ ପ୍ରଭୋ ବରଦସ୍ତ୍ୱं ବରं ଦେହି ବାଞ୍ଛିତಂ ବାଞ୍ଛିତାର୍ଥଦ ଅନେନ ସଫଳାୟେଣ ବରଦ ଅସ୍ତୁ ସଦା ମମ। ଓಂ ଭୂର୍ଭୁବସ୍ୟଃ ଗଣେଶାମ୍ବିକାଭ୍ୟಂ ନମଃ, ବିଶେଷାର୍ଘ୍ୟಂ ସମର୍ପୟାମି। ବର୍ତ୍ତମାନ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିବା। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ବର୍ତ୍ତମାନ ଆମେ ଭଗବାନ ଶ୍ରୀ ଗଣେଶଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା। ହରି ଓମ୍। ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତନି ଧର୍ମାଣି ପ୍ରଥମାନ୍ୟାସନ୍। ते ନାକं महिमानः ସଚନ୍ତ ୟତ୍ର ପୂର୍ବେ ସାଧ୍ୟାः ସନ୍ତି ଦେବା। ହରିः ଓମ୍। ରାଜାଧିରାଜାୟ ପ୍ରସୟେ ସାହିନେ ନମୋ ବୟं ବୈଶ୍ରବଣାୟ କୁର୍ମହେ। ସମସ କାମନ୍ କାମ କାମାୟ ମହ୍ୟं କାମେଶ୍ୱରୋ ବୈଶ୍ରବଣୋ ଦଦାତୁ। କୁବେରାୟ ବୈଶ୍ରବଣାୟ ମହାରାଜାୟ ନମଃ। ॐ स्वस्ति ସାମ୍ରାଜ୍ୟं ଭୋଜ୍ୟं ସ୍ୱରାଜ୍ୟं ବୈରାଜ୍ୟं ପାରମେଷ୍ଟ୍ୟं ରାଜ୍ୟं ମହାରାଜ୍ୟମାଧିପତ୍ୟମୟं ସମନ୍ତପର୍ୟାୟୀ ସ୍ୟାत् ସାର୍ବଭୌମଃ ସର୍ବାୟୁଷଃ ଅନ୍ତଦାପରାର୍ଦ୍ଧାत् ପୃଥିବୀ ସମୁଦ୍ରପର୍ୟନ୍ତାୟାः ଏକରାଳ ଇତି। ॐ ତଦପେସ୍ୟ ଶ୍ଲୋକୋଭିଗୀतो ମରୁତଃ ପରିବେଷ୍ଟାରୋ ମରୁତସ୍ୟାବସନ୍ଗୃହେ ଆବୀକ୍ଷିତସ୍ୟ କାମପ୍ରେରିର୍ବିଶ୍ୱେ ଦେବା ସଭାସଦ ଇତି ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ହରିः ଓମ୍।
ଏହିପରି ଭାବରେ ପୂଜା କରିସାରିଲା ପରେ ଶେଷରେ କ୍ଷମା ପ୍ରାର୍ଥନା କରାଯାଏ, ତାକି ଆମର କୌଣସି ପ୍ରକାର ଯଦି ଭୁଲ ହୋଇଯାଇଥାଏ ପୂଜାରେ, ତେବେ ଭଗବାନ ଆମକୁ କ୍ଷମା କରିଦିଅନ୍ତୁ, ସେଥିପାଇଁ ପ୍ରାର୍ଥନା କରାଯାଏ। ଚାଲନ୍ତୁ ଆମେ ବି କ୍ଷମା ପ୍ରାର୍ଥନା କରିବା।
ଆବାହନಂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜାଂଶ୍ଚୈବ ନ ଜାନାମି କ୍ଷମ୍ୟତାಂ ପରମେଶ୍ୱର।
ଏହିପରି ଭାବରେ କ୍ଷମା ପ୍ରାର୍ଥନା କରିସାରିଲା ପରେ ପୂଜା ପରିସମାପ୍ତି ହୋଇଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭାବରେ ପୂଜା ବିଧି ସମ୍ବନ୍ଧୀୟ ଏବଂ ପୂଜାର ନୀତି ନିୟମ ସମ୍ବନ୍ଧୀୟ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ପରେ ଦେଖିବା ବିସର୍ଜନର ବିଧି। ଯେତେବେଳେ ମୂର୍ତ୍ତି ଘରେ ରହିବେ, ମାନେ ପୂଜା ଘରେ ରହିବେ, ଯେ ପର୍ଯ୍ୟନ୍ତ ରହିବେ ସେ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ପ୍ରଜ୍ୱଳିତ ରହିବା ଉଚିତ। ପ୍ରତିଦିନ ସକାଳ ସନ୍ଧ୍ୟାରେ ଆରତି ଓ ପ୍ରାର୍ଥନା କରନ୍ତୁ। ଗଣେଶଙ୍କୁ କେବେ ଏକାକୀ ଛାଡ଼ିବା ନୁହେଁ, ଛାଡ଼ିବେ ନାହିଁ। ବିସର୍ଜନ ଦିନେ ପ୍ରଥମେ ଆରତି କରି ଲାଲ କପଡ଼ାରେ ଘୋଡ଼େଇ ଦେବେ ଓ କଳାପତ୍ର ବାନ୍ଧନ୍ତୁ। ମୂର୍ତ୍ତିକୁ ନଦୀ କିମ୍ବା ପୋଖରୀରେ ବିସର୍ଜନ କରନ୍ତୁ। ତାପରେ ବିସର୍ଜନ ସ୍ଥଳରୁ ଆଣିଥିବା ମାଟିକୁ ଘରକୁ ଆଣି ପବିତ୍ର ସ୍ଥାନରେ ରଖିବା ପ୍ରଚଳିତ ଅଟେ, ମାନେ ଏହିପରି ଭାବରେ ରଖାଯାଏ। ଏହିଭଳି ସମ୍ପୂର୍ଣ୍ଣ ପଦକ୍ଷେପରେ ଗଣେଶ ପୂଜା କରାଯାଏ। ଶ୍ରଦ୍ଧା ଓ ଭକ୍ତି ସହିତ କରାଗଲେ ପୂଜା ସଦା ସଫଳ ହୋଇଥାଏ। ଆସନ୍ତୁ ସମସ୍ତେ ମିଶି ଓମ୍ ଗମ୍ ଗଣପତୟେ ନମଃ ଉଚ୍ଚାରଣ କରି ଭିଡ଼ିଓଟିକୁ ସମାପ୍ତ କରିବା। ଦେଖନ୍ତୁ, ଆଉ ଗୋଟେ ଆମର ଦେଖନ୍ତୁ।